ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ସେଇ ଡବ୍ଲେନ୍ସ ବୟ, ଡବ୍ଲେନ୍ସ ବୟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବୁଲିବାକୁ ଆସିଛୁ ଖଦି ମହୋତ୍ସବ।
ଏଇ ଧମାକଦାର ପାର୍ଟ 2 ଭିଡ଼ିଓ ଦେଖନ୍ତୁ।
ଏଇଟା ଭାଇ କ'ଣ କହୁଛନ୍ତି?
ଏଇଟା ଭାଇ ହାପି ଡ୍ରମ୍। ୟାକୁ ମେଡ଼ିଟେସନ୍ ପାଇଁ ୟୁଜ୍ କରନ୍ତି।
ମେଡ଼ିଟେସନ୍ ପାଇଁ ଇଏ ହେଉଛି ବେଷ୍ଟ ଜିନିଷ, ଆପଣ ୟାକୁ ନେଇକି ୟୁଜ୍ କରିପାରିବେ। ଆଉ ଗୋଟେ ମେଡ଼ିଟେସନ୍ ପାଇଁ ଦେଖନ୍ତୁ, ଖାଲି ହାତ ପାପୁଲି ଦେହରେ ରଖିବେ, ଚାରିପଟ ବୁଲେଇବେ, ଓଁ ଉଚ୍ଚାରଣ ସାଉଣ୍ଡ ଗୋଟେ ଆସୁଥିବ।
ଏଇଟା ଓଁ ଉଚ୍ଚାରଣ ହେଉଛି ନା? ଆଉ ହାତକୁ ଏମିତିରେ ରଖିକି ପୁରା ଏମିତି ସାଇଡ଼ରେ ଘଷିବ। ୟା ପ୍ରାଇସ୍ କେତେ ରହୁଛି କ'ଣ?
1200।
1200 ଟଙ୍କା। ଆଉ ଇଏଟା ହାପି ଡ୍ରମ୍ଟା?
ହାପି ଡ୍ରମ୍ ଅଛି 2500, 3500, 4500।
ଠିକ୍ ଅଛି।
ମାନେ କାମକୁ ଅଛି ଘରେ ଯେଉଁ ଆମର ଓମ୍ ଆବାଜ ହେଉଛି, ତାପରେ ଭାଇବ୍ରେସନ୍ ହେଉଛି ତା ବଡ଼ି ଭିତରେ, ବଡ଼ି ରିଲାକ୍ସ କରିଦିଏ, ଘର ଶାନ୍ତି ପାଇଁ ନିଏ। ତୁମେ ଯୁଆଡ଼େ ଟେନସନ୍ ଆସିକି ବସିକି ଆଖି ବନ୍ଦ କରିକି ଯଦି 2 ରାଉଣ୍ଡ ବୁଲେଇବ, ସବୁ ରାଗ ପଳେଇ ପୁରା ଶାନ୍ତି ମୁଡ଼କୁ ପଳେଇ ଆସିବ।
ହାପି ଡ୍ରମ୍ର ପ୍ରାଇସ୍ କେତେ ରହୁଛି?
3500, 2500, 4500।
4500 ନା?
ଡିସକାଉଣ୍ଟ ପାଇବ।
ଏ ମ୍ୟାନୁଫ୍ୟାକ୍ଚରିଂ କୋଉଠି? ଢେଙ୍କାନାଳ?
ଢେଙ୍କାନାଳ।
ଢେଙ୍କାନାଳ।
ବାସ୍ତୁଶାସ୍ତ୍ର ପାଇଁ ବହୁତ ଜିନିଷ ଅଛି, ଆପଣ ଘରେ ନେଇକି ବି ରଖିପାରିବେ। ଭାଇମାନେ, କ'ଣ ଭାବୁଛନ୍ତି ଆପଣମାନେ? ଜଲ୍ଦି ଜଲ୍ଦି ଆସନ୍ତୁ ଖଦି ମହୋତ୍ସବକୁ ଆଉ ମେଡ଼ିଟେସନର ଜିନିଷ ପାଇଁ ଏଇସବୁ ଜିନିଷ ଉପଲବ୍ଧି ଦେଖନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖିବା ପାଇଁ ବା ସନ୍ଦେଶ ଦିଅନ୍ତୁ।
ବାଉଲ ଆଉ ବୁଦ୍ଧ ମୂର୍ତ୍ତି ଘର ସବୁ ଶାନ୍ତି ପାଇଁ ନିଅନ୍ତି ଲୋକ।
ଓହୋ, ଏ ସବୁ ପିତ୍ତଳ ନା?
ହଁ।
ନେକ୍ସଟ ହେଲା ସମ୍ବଲପୁରର କୋଟ୍ ଅଛି। ସମ୍ବଲପୁରୀ ଯେଉଁ ପିନ୍ଧୁଛନ୍ତି ଡ୍ରେସ୍, କୋଟ୍, ଶାଢ଼ୀ ଅଛି, ପର୍ସ ଅଛି, ଭ୍ୟାନିଟି ଅଛି ଆଉ
ଏଇଟା ଆପଣଙ୍କ ଆଡ୍ରେସ୍ ନା?
ଏସବୁ ପେପରରେ ତିଆରି ହେଇଥିବା ଜିନିଷ ଦେଖନ୍ତୁ। ଚାଲନ୍ତୁ ଭାଇଙ୍କୁ ପଚାରିବା।
ଏ ସବୁ ପେପରରେ ହେଇଛି?
ଲଗେଇଦେଲେ। ଏବେ ତା ସାଇଡ଼ରେ ଅଏଲ୍ ଲଗା ହେଉଛି, ଯେଉଁଟାକି ଫ୍ରିରେ ଚାଲିବା ପାଇଁ।
ପୁରା ପାକୁଆ ହେଇଗଲାଣି। ତାପରେ କାଠ କାଠ ଟିକେ ଦିଗର ଧାର ହେଇଗଲାଣି। ସବୁ କାଠ ହେଲାଣି, ମୋର ମନେ ନାହିଁ, ଦିଗର ଧାର ହେଇଗଲାଣି।
ଚାଲନ୍ତୁ ମଉସାଙ୍କୁ ପଚାରି ବୁଝିବା।
ମୋ ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତନ୍ତ କାମ ସରିଲା ପରେ ଯାଇକି ଦେଖିଲୁ ସୂତା ବଣ୍ଡଲ କେମିତି ତିଆରି ହେଉଛି। ଆଉ ମାଉସୀମାନେ ତାଙ୍କର ବସିକି ସୂତା ବଣ୍ଡଲ କରିବାରେ ବ୍ୟସ୍ତ ଅଛନ୍ତି। ସୂତା ତ ଏମିତି ଟସରରେ ବାହାରୁଛି। ଟସରରେ ବାହାରିଲା ପରେ ଏମିତି ରାଉଣ୍ଡିଂ, ବଡ଼ ରାଉଣ୍ଡିଂ କରି ତାପରେ ଛୋଟ ଛୋଟ ବଣ୍ଡଲ କରାହେଉଛି। ଆଉ ହାତରେ ହିଁ ବୁଲା ହେଉଛି, ଏଠି ମେସିନ୍ ନାହିଁ। ଯେହେତୁ ଖଦି ମହୋତ୍ସବ, ଏଠି ସବୁ ହସ୍ତତନ୍ତ୍ରର କାମ। ଆଉ ହାତରେ ଦେଖନ୍ତୁ କେମିତି ବୁଲା ହେଇକି ସୂତା ବଣ୍ଡଲ ତିଆରି କରାହେଉଛି। ନେକ୍ସଟ ପହଞ୍ଚିଲୁ କେଉଁଝର ପ୍ରସିଦ୍ଧ ଦେଶୀ ପତ୍ରପୋଡ଼ା ଖାଇବା ପାଖରେ। ଆଉ ଭଲ ଟେଷ୍ଟ ବି ଖାଇବା ଅଛି, ଆପଣମାନେ ଆସିକି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ହଁ।
ଖାଇଲେ ବେମାର ସବୁ ଛାଡ଼ିଯିବ।
ଭାଇ, ଏଇଟା କ'ଣ?
ଖଜୁରୀ ଗୁଡ଼ର ସ୍ପେଶାଲ ଚା।
ସ୍ପେଶାଲ ଚା।
20-25 ପ୍ରକାର ବେମାର ଛାଡ଼ିବ।
କ'ଣ କ'ଣ ଛାଡ଼ୁଛି?
ପେଟ ଥଣ୍ଡାଠୁ ଆରମ୍ଭ କରିକି ଝାଡ଼ା, କାଶ ସବୁ ଛାଡ଼ିଯିବ।
ଝାଡ଼ା କାଶ ବି ଛାଡୁଛି?
ଥରେ ଖାଇବେ।
ଏଇଟା ସତରେ ଛାଡ଼ୁଛି ନା ଖାଲି ନା ଏମିତି କହୁଛ?
ଗ୍ୟାରେଣ୍ଟି କେ ସାର୍। ଖାଇକି ଥରେ ଦେଖନ୍ତୁ, ତାପରେ ଜାଣିବେ।
କଣ ଥଣ୍ଡା ଜ୍ୱର ସବୁ ଛାଡୁଛି?
ସବୁ ଛାଡ଼ିଯିବ।
କଣ କେମିତି କରୁଛ କହିଲେ ଟିକେ ଜାଣି ଦେଖୁ ଆମେ ପିଇବା ନ।
ଭାଇକି ପ୍ରୋସେସଟା ବତାଅ।
ଦିଅ ଟିକେ ଚାଟା ଦିଅ, ମୁଁ ପିଇବା ଆଗ। ଆଗ ପିଉ, ତାପରେ ଯାଇକି କଥା। ହଁ ବା, ଥଣ୍ଡା ଚାହା ଚାଟାରେ ଥଣ୍ଡା ଛାଡୁ, ପୁଣି ଝାଡ଼ାଟା ଯଦି ପୁଣି ଝାଡ଼ାରେ।
ମାନେ ଏଇଟା ଗ୍ୟାପ୍ ଦେଇକି ଯୋଉ ଝାଡ଼ାଟା ଯାଉଛି, ସେଇଟା ପୁରା ଲାଇନ୍ କରିକି ଝାଡ଼ା ଯାଉଛି।
ଆଚ୍ଛା, ଦେଖିବା ଆଉ।
ଛିଡ଼କା ମାରିବ।
ଚାଳ
20 ଟଙ୍କା।
ଚାଳ ଅଛି ଏକାଥରେ।
ଫାଷ୍ଟ ଗରାଖ ସେ ଆପଣଙ୍କର। କରନ୍ତୁ, ପୁରା ଦେଖିବେ ପୁରା ଦେଖିବେ।
କେବଳ ଇଏ ଏକ୍ଜିବିସନ୍ ଫେକ୍ଜିବିସନ୍ ଆମର ନର୍ମାଲି କଲେ ସବୁ ଚାଲିବ। ମାନେ ନର୍ମାଲି କଲେ ବୟସ୍କ ଲୋକ ଯେଉଁମାନେ ଜାଣିଥିବେ, ସେଇମାନେ ହିଁ ପିଇବେ, ନହେଲେ ଖଜୁରୀ ଗୁଡ଼ କାହିଁ ଏତେ କଷ୍ଟ
ସେଇଟା ଇଏ ପିଲା।
ନର୍ମାଲି ଆଜିକାଲି ୟଙ୍ଗ ପିଲା କେହି ପିଇବେ?
ନା, ସେଇଟା ଠିକ କଥା। ଆମେ ତ ଭଲ ଚାହା କରିକି ହେଇପାରୁନି ଆଉ।
କେବଳ ଏଜେଡ୍ ଲୋକ।
ଟେଷ୍ଟ କେମିତି ଲାଗୁଛି? ଭଲ ଅଛି ତ?
ସବୁ ଚାହା ଟେଷ୍ଟ ଅଲଗା ଆସିବ, କିନ୍ତୁ ଜାଣିବା ଲୋକ ସେ ଜାଣିବ। ସେ ପିଇବା ଷ୍ଟାଇଲ ଅଲଗା।
ନା, ଆଉ ଆଉ କିଛି ଦିନ ପରେ ଏଇ ଗୁଡ଼ ବି ଆମର ଓଡ଼ିଶାରେ ବିକ୍ରି ହେଇପାରିବ, କାହିଁକିନା ସବୁ ଆମର ଇଏ ମାନେ ୱାର୍ଲଡ ଲେଭେଲକୁ ଆଣିବା ପାଇଁ।
ୱାର୍ଲଡ ଗଲେ ଆମର
ଜିଓଗ୍ରାଫିକାଲ ଇଣ୍ଡେକ୍ସ ଆସିବ।
ପିଏମ୍ ସାର୍ ୟା ପରେ ଇଏ କରିବେ ଆଉ।
ଆଉ ତମେ ବାହାରେ ବିଦେଶରେ ପଠେଇବ, ଏଠି କାହିଁ? ଏଠି କାହିଁ 100 ଟଙ୍କାରେ ବିକିବୁ, ଏଠି କାହିଁ ଆମେ 500-600 ଟଙ୍କା? ଜିନିଷଟା ହଉଛି ସେଇଟା।
45 ଟଙ୍କା।
ହଁ।
ଆଉ ଇଏ ହେଲେ 100 ଟଙ୍କା ଡବଲଟା ହେଉଛି, କିଛି ଅସୁବିଧା ହଉନି।
ଆମେ ସବୁ ଇଏ
ଇଏ ଟାଉନ ଉପରେ ସରି, ଟାଉନ ଉପରେ ଚାଲୁଛି, ଗାଁ ଭିତରେ ଏଗୁଡ଼ା।
ଆପଣଙ୍କର
10 ଟଙ୍କା ଆଜ୍ଞା।